ଉତ୍ତମ କ୍ଷେତ୍ରରେ ପବିତ୍ର ଗୀତାରେ ସଦା ବିଦ୍ୟମାନ ଭଗବାନ। ଯଦି ଭଗବାନ ଭକ୍ତର ହୃଦୟରେ ହୃଦୟକୁ ପରିଷ୍କାର କରିବା, ନିର୍ମଳ କରିବା, ସ୍ୱଚ୍ଛ କରିବା, ନିସ୍ୱାର୍ଥପର କରିବା, ତାପରେ ଭଗବାନଙ୍କୁ ପାଇବା। ଦର୍ଶନ ପ୍ରାପ୍ତି ହେଉଛନ୍ତି, କର୍ଣ୍ଣିକା ନିକଟକୁ ଯାଉଛନ୍ତି, ଜ୍ୱାଳାପିଣ୍ଡିରେ ଗୋଡ଼ ଥୋଇ କର୍ଣ୍ଣିକାକୁ ଧରି ପହଞ୍ଚିଗଲେ ଚୁନରା ସେବକ କର୍ଣ୍ଣିକା ଉପରେ। ଦର୍ଶନ ମିଳିବ ଧ୍ୱଜାବନ୍ଧା ପତିତ ପାବନ ବାନାଙ୍କର। ଯେଉଁ ଶାନ୍ତି ପ୍ରୀତି ମୈତ୍ରୀ ଭାବ ନେଇ ବସୁଧୈବ କୁଟୁମ୍ବକମ ପ୍ରତୀକ ସ୍ୱରୂପରେ ଯେଉଁ ପତିତ ପାବନ ବାନାକୁ ଆମେ ଦର୍ଶନ କରୁଛେ, ଏହି ପତିତ ପାବନ ବାନାକୁ ମହାପୁରୁଷ ସାଧୁ ସନ୍ଥମାନେ ଦର୍ଶନ କରିଛନ୍ତି, ଭକ୍ତମାନେ ଦର୍ଶନ କରୁଛନ୍ତି। କାରଣ ସଦା ସର୍ବଦା କ୍ଷେତ୍ରର ଭାବ, କ୍ଷେତ୍ରକୁ ଆଗମନର ଯେଉଁ ଉଦ୍ଦେଶ୍ୟ, ଦର୍ଶନର ଭାବନା ଯେତିକି ଥାଏ, କ୍ଷେତ୍ର ବୁଲିବାର ଭାବନା ସେତିକି ଥାଏ। ଏ କ୍ଷେତ୍ର କେବଳ ଶ୍ରୀମନ୍ଦିର ଭିତରେ ସୀମିତ ରଖିନାହାନ୍ତି ମହାପ୍ରଭୁ। ଶ୍ରୀମନ୍ଦିର ସହିତ, ଶ୍ରୀମନ୍ଦିରର ବେଢ଼ା ଭିତରେ ଦେବଦେବୀଙ୍କ ସହିତ ଶ୍ରୀକ୍ଷେତ୍ରର ଅନେକ ତୀର୍ଥସ୍ଥାନ, ଦର୍ଶନୀୟ ସ୍ଥାନ ମଧ୍ୟ ମହାପ୍ରଭୁ ଭକ୍ତମାନଙ୍କ ପାଇଁ ରଖିଥାନ୍ତି। ପବିତ୍ର ସ୍ଥାନ, ପଞ୍ଚତୀର୍ଥ, ପଞ୍ଚ ମହାଦେବ, ଏସବୁ ସ୍ଥାନକୁ ସମସ୍ତେ ଯାତ୍ରା କରିଥାନ୍ତି। ଗୋଟିଏ ଗୋଟିଏ ଦିନର ଗୋଟିଏ ଗୋଟିଏ ମାହାତ୍ମ୍ୟ ରହିଥାଏ। କାର୍ତ୍ତିକରେ ଆସିଲେ ସମସ୍ତେ ଜାଣନ୍ତି ପଞ୍ଚତୀର୍ଥ, ଏ ପଞ୍ଚତୀର୍ଥର ମାହାତ୍ମ୍ୟ ରହିଥାଏ। ତେଣୁ ଆଜି ସେଇ ତୀର୍ଥରାଜ, କ୍ଷେତ୍ରରାଜ, ରାଜାଧିରାଜ ପ୍ରଭୁ ଜଗନ୍ନାଥଙ୍କର କ୍ଷେତ୍ରରେ ଭକ୍ତମାନେ ଠିଆ ହୋଇ ଆନନ୍ଦ ସହକାରେ ପ୍ରଭୁଙ୍କର ଦିବ୍ୟ ଭବ୍ୟ ଧ୍ୱଜାବନ୍ଧ ଦର୍ଶନ କରି ଆନନ୍ଦ ପ୍ରାପ୍ତ ହେଉଛନ୍ତି। ଭଗବାନଙ୍କ ଠାରେ ସେ ମିଶି ଯାଇଛନ୍ତି। ଭଗବାନଙ୍କର ରୂପକୁ ଦେଖନ୍ତୁ ନ ଦେଖନ୍ତୁ, ପ୍ରଣାମ କରୁଛନ୍ତି। ଚୁନରା ସେବକ ମେଲାଣି ନେଇ ସେ ଆସୁଛନ୍ତି ଦଧିନଉତି ନିକଟକୁ। ତେଣୁ ଆମେ ସଦାବେଳେ